ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଉପରେ ନ୍ୟୁଜ୍ ସେଭେନକୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି, ଡିଲିମିଟେସନ ପରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ହେବ। ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ତର୍ଜମା କରୁଛନ୍ତି। ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶକୁ ତର୍ଜମା କରୁଛି ବିଭାଗ। ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ଅଛି ସେହି ଅନୁସାରେ ପଦକ୍ଷେପ ନିଆଯିବ। ଆମେ ମଧ୍ୟ ନିର୍ବାଚନ ପାଇଁ ଚାହୁଁଥିଲୁ। ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହା ଉପରେ ତର୍ଜମା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବିଜେଡି କହିଛି, କୋର୍ଟ ଯେଉଁ ରାୟ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ବିଜେଡି ଆଶା କରୁଛି ସରକାର ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଶୀଘ୍ର କରିବେ। ସମ୍ବଲପୁରବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ପାନୀୟ ଜଳ, ଗମନାଗମନଠାରୁ ଆରମ୍ଭ କରି ଡ୍ରେନେଜ ସମସ୍ୟା ପର୍ଯ୍ୟନ୍ତ। ତେଣୁ ଶୀଘ୍ର ନିର୍ବାଚନ ହେଉ କହିଛି ବିଜେଡି।
ଯେଉଁ ପାରାଫର୍ନିଆ ଅଛି ତାକୁ ମେଣ୍ଟେନ୍ କଲା ପରେ ପୁଣି ତାକୁ ଆମେ କରିବା। ଯେଉଁ କଥା ଆସୁଛି, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଆମେ ନେଲା ପରେ ଯେଉଁ ଆମର ସରକାରୀ ସ୍ତରରେ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ମେଣ୍ଟେନ୍ କରାଯିବ। ପୁଣି ଡିଲିମିଟେସନର କଥା ଆସିଲାଣି, ଏସବୁ କରିକି ଆମେ ତାପରେ ପୁଣି ତର୍ଜମା କରିବୁ।
ଆଜି ଅନରେବଲ ହାଇକୋର୍ଟ ଯେନ୍ ରାୟ ଦେଇଛନ୍ ଆମର ମହାନଗର ଇଲେକ୍ସନ ବାବଦରେ, ନିଶ୍ଚିନ୍ତ ସେଟା ସ୍ୱାଗତଯୋଗ୍ୟ ରାୟ ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାର ଯେତେ ଜଲ୍ଦି ଆମର ଇଲେକ୍ସନକେ, ମହାନଗର ଇଲେକ୍ସନକେ ସମ୍ବଲପୁରରେ କରବେ। କାରଣ ଆଜି ସମ୍ବଲପୁରବାସୀ ଆଜି ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ ମୌଳିକ ସେବାରେ, ଯେତେ ଜଲ୍ଦି ଆମର ମହାନଗର ଇଲେକ୍ସନ ହେଇପାରବା ସେତେ ସମ୍ବଲପୁରବାସୀଙ୍କ ଲାଗି ଭଲ ହେବା। ଆଉ ଆମେ ବିଜୁ ଜନତା ଦଳ ତରଫରୁ ଆମେ ନିଶ୍ଚିନ୍ତ ଇ ହାଇକୋର୍ଟର ଏଇ ରାୟକେ ସ୍ୱାଗତ ଜଣାଉଛୁ।